ଦୁଷ୍ଟ ହଉନା, କାନ୍ଦୁନା। ହଉ କି ମତେ ଜ୍ୱର ହେଇଗଲାନି କି ମୁଁ?
ಬಾ, ಎತ್ಕೊಂತೀನಿ ಬಾ, ಎತ್ಕೊಂತೀನಿ ಬಾ. ಬಾಯ್ ಮಾಡು ಮಮ್ಮಿ.
ବାଏ ଦର୍ଶନ, ବାଏ।
ಬಾಯ್ ಅಲ್ಲ, ಅಮ್ಮ ಬಾಯ್.
మీకు ಇವತ್ತು full bye. Hi friends, good evening ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଜି ଦେଖନ୍ତୁ, ଆମ ଘରଟା ପୁରା ଖାଲି ଖାଲି, କାହିଁକି ନା ଦର୍ଶନ ମୋର ପଳେଇ ଯାଇଛି ମନ୍ଦିରକୁ। ସତରେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଛାଡ଼ିକି ଯାଇଛି, ମୋତେ କାନ୍ଦ ପଳେଇ ଆସୁଛି ପୁରା। ମାନେ ସିଏ ଏକଲା ଯାଇଛି, ସିଏ ଆମ ପଡ଼ିଶା ଘର ଯାଉଛନ୍ତି ସାଇବାବା ଟେମ୍ପଲକୁ। ମୁଁ ଯିବିନି ସେଥିପାଇଁ, ଆଉ ସିଏ ପଳେଇ ଯାଉଛି, ପଳେଇ ଗଲା ସିଏ। ଫାର୍ଷ୍ଟ ଟାଇମ୍ ପାଇଁ ଜଣକ ମାନେ ଅଲଗା ଜଣଙ୍କ ସହିତ ଯାଉଛି, ସେଥିପାଇଁ ଟିକେ ଡର ଲାଗୁଛି ମୋତେ। ଆହା, କିନ୍ତୁ ଖୁସି ହେଇକି ଯାଇଛି, କାହିଁକିନା ଅଟୋରେ ଯିବ ବୋଲି ଖୁସି ହେଇକି ପଳେଇ ଯାଇଛି। ଦେଖିବା କ'ଣ କରିବ, କ'ଣ ହେଉଛି ନାହିଁ, ମାନେ ରହିବ ନ ରହିବ, ଟେନସନ୍ ଟିକେ ସେ ଆସିଲା ପର୍ଯ୍ୟନ୍ତ ମୋତେ। କିନ୍ତୁ ଥରେ ଯଦି ମୋତେ ଛାଡ଼ିକି ରହିବାର ଶିଖିବ ନା, ଦେନ୍ ସିଏ ଟିକେ ଅଭ୍ୟାସ ହେବ ତାକୁ। ସେମିତି କିଛି ନାହିଁ, ସେ ଖୁସି ହେଉଛି ବୋଲି ମୁଁ ଛାଡ଼ିଲି। ଆଉ ଆମ ପଡ଼ିଶା ଘରକୁ ଟିକେ ତାଙ୍କ ସହିତ ସେ ଭଲସେ କଥା ହେଲେ ସେ ଟିକେ କମ୍ଫର୍ଟେବଲ୍ ଅଛି ତାଙ୍କ ସହିତ। ତାଙ୍କୁ ଇଏ ଟିକେ ରାଗଟା ନା, ଟିକେ ସ୍ଲୋରେ କଥା ହେବାକୁ ପଡ଼ିବ। ତ ସାଇଡ଼୍ରେ ଯିଏ ଅଛନ୍ତି ତାଙ୍କ ଟିକେ ସ୍ଲୋ ଫ୍ଲୋରେ କଥା ହେଇକି ତାକୁ ଟିକେ ମ୍ୟାନେଜ୍ କରିଦିଅନ୍ତି। କେତେ ଭାଷା ଚେଞ୍ଜ ହେଲେ ବି ନା ପ୍ରୀତି ମାନେ ସ୍ନେହ ଗୋଟେ ଥାଉଛି, ତାଙ୍କର ସେମିତି ସ୍ନେହ ଅଛି ଯିଏକି ନିଜର ଭଳିଆ ଦେଖୁଛନ୍ତି। ସେଥିପାଇଁ ସେ ପଳେଇ ଯାଇଛି, ନହେଲେ କାହା ପାଖକୁ ଯିବନି ସିଏ। ଦେଖିବା କ'ଣ ହେଉଛି। ତ ଆଜି ଗୋଟେ ସିକ୍ରେଟ୍ ଆପଣମାନଙ୍କ ସହିତ ସେୟାର କରିବି। ସିକ୍ରେଟ୍ ମାନେ ଏମିତି ସିକ୍ରେଟ୍ ଯେ ସେ ଝିଅମାନଙ୍କ ପାଇଁ ମୋଷ୍ଟ ସିକ୍ରେଟ୍। ଝିଅମାନଙ୍କୁ ନା ଶୁଣିବା ଦରକାର, ଏ ଭିଡ଼ିଓ ଦେଖିବା ହିଁ ଦରକାର। ଆଉ ଯେଉଁମାନଙ୍କର କାନ ପୁରା ପତଳା ନା, ସେମାନେ ପୁରା ଦେଖିବାକୁ ବାଧ୍ୟ କହିଲେ ନ ସରେ। କାହିଁକି ଜାଣିଛନ୍ତି ନା, ମୁଁ ଯେବେ ସ୍କୁଲ ପଢ଼ୁଥିଲି ନା, ଗୋଟେ ଟାଇମ୍ ଥିଲା ମାନେ ଚୋରମାନେ ଆସୁଥିବେ, ଚୋରମାନେ ଚୋରେଇ ଦେଉଥିବେ। ସେମିତି ଟାଇମ୍ରେ ଥିଲା ନା, ସମସ୍ତଙ୍କ ଟାଇମ୍ରେ ଗୋଟେ ମାନେ ଏମିତି ଖରା ମାସ ହେଲେ ସବୁ ଚୋର ବାହାରିବେ, ଚୋରା ଚୋରି ନଥିବା ଘଟଣା ଗୁଡ଼ା ହୁଏ। ସେ ଟାଇମ୍ରେ ଆମ ଗାଁରେ ବି ସେମିତି ଗୋଟେ ଘଟଣା ସେମିତି ହେଇଥିଲା ଆମ ପାଖ ଏରିଆରେ। ତ ମୁଁ ସେଇଟା ବାହାନା ମାରିକିନା ସ୍କୁଲ ଟାଇମ୍ରୁ ହିଁ କାନର ଏମିତି ସୁନା କାନର କାଢ଼ିଦେବା ପାଇଁ କହିଦେଇଥିଲି ମାମିଙ୍କୁ। ଆଉ ସେ ସତରେ ସେଇଟା ଘଟିଥିଲା, ସୁନା ଚୋରି ହେଉଥିଲା। ସେଥିପାଇଁ ଆମ ଘରେ ବି ଶୁଣିଦେଲେ, ମାନେ ମୋର କାନଟା କାଢ଼ିଦେଲେ। ତାପରେ କ'ଣ ହେଲା କି ନା, ମୋର ଦେଖନ୍ତୁ ପୁରା କିଛି ନାହିଁ ଏଥିରେ, ପୁରା ପତଳା କାନଟା, ମାନେ ଛୋଟ ଛୋଟ କାନର ବି ପଶୁନଥିଲା। ମୁଁ ମାନଙ୍କର ମମିମାନଙ୍କର କାନର ପିନ୍ଧି ଦେଉଥିଲି। ସେଥିପାଇଁ ଆଜି ମୋତେ ଭୋଗିବାକୁ ପଡ଼ୁଛି, ମାନେ ବହୁତ ପସ୍ତଉଛି ସେଥିପାଇଁ। କାରଣ ଦେଖନ୍ତୁ ପୁରା କେତେ ବଡ଼ ହେଇଯାଇଛି। ଏପଟଟା ଚଳିବ, ଏପଟେ ମୁଁ ଜମା ଛୋଟିଆ ଏଡ଼ିକି କାନର ବି ପିନ୍ଧି ପାରୁନି ମୁଁ, ମାନେ ମୁଁ ରିଙ୍ଗ ଏତିକି କାନର ବି ପିନ୍ଧି ପାରୁନି। ସେଥିପାଇଁ ଏଇଠି ସିଲେଇ କରିବାକୁ ଯିବି ବୋଲି ଭାବୁଛି। କାଲିକି ଯିବି ସେଟା। ଆଙ୍କର କାଲି ଡ୍ୟୁଟି ଛୁଟି ନଥିବ, ମୁଁ ଏକଲା ଯିବାକୁ ପଡ଼ିବ। ପଡ଼ିଶାର ଆସିବେ, ତାଙ୍କ ସହିତ ଯିବି ବୋଲି ଡିସାଇଡ଼୍ କରୁଛି। ଦେଖିବା କାଲି କ'ଣ ହେଉଛି ସସ୍ପେନ୍ସନ୍। ଫାଷ୍ଟ ଆମ ସାର୍ଙ୍କୁ ଜଣେଇବାର ଅଛି କି ନା ମୁଁ ସେମିତି କରିବି ବୋଲି, କାହିଁକି ନା ସେ ତ ଜାଣିନାହାନ୍ତି। ହଇ, ମୁଁ ନେଇକି କାଲି ଛୁଟି ହେବ କି ତମର? ହଁ।
ନା, କାଲି
ହେବନି କି?
କାମ ଅଛି।
ଛୁଟି ହେଇଥିଲେ ଭଲ ଥାନ୍ତା। କାଲି ମୁଁ କାନ ସିଲେଇବି, ଅପରେସନ୍ ତ ନାହିଁ, ସିଲେଇବି। ହଁ, ସେଠିକି ଚାଲ, ଅପରେସନ୍ କରିବି କାଲିକି। ଅପରେସନ୍ ବୋଲୁଛି, ସିଲେଇବି ପ୍ରାଇଭେଟରେ। ଆମ ପଡ଼ି ରେଡ଼ି ଆଙ୍କେ ନେଇକି ବୁଝିକି ଆଇଲେ ଟୋକେନ୍ ନମ୍ବର କାଲିକି ନେଇକି ଆଣିଦେବେ।
ଏଠି ନା।
ଆଜି ରାମନବମୀ ବୋଲି ଛୁଟି ଥିଲା।
କେତେ ଟଙ୍କା?
ପଇସା କିଛି କହିନାହାନ୍ତି, ଗଲେ କହିବେ ପୁଣି। ଆଉ କାଲିକି ତାଙ୍କେ ଆଇବେ, ମୋ ସହିତ ଇଏ ଆଇବ।
କିଏ?
ପଡ଼ିଶା ଘର। ତମେ ଥିଲେ ଭଲ ଥାନ୍ତା।
ସେ କାନ ସିଲେଇଲା ପରେ ଆହୁରି ବଡ଼ ବଡ଼ ସେ ଶଗଡ଼ ଗୁଡ଼ି ଯାହା ଲଗେଇବ, ଆଉ ଟିକେ କଣା ହେଇଯିବ ସେଟା।
ମୁଁ ମାନେ ଭିଡ଼ିଓ କଲାବେଳେ ଟିକେ ଲଗାଉଛି, ତାପରେ କାଟି ଦଉଛି।
କାହିଁକି ସେ?
ଆଉ ଲଗେଇବିନି ମୁଁ, ମୋତେ ଏତିକି ଇଏ ନାହିଁ କି ଯେ ମୁଁ ଆହୁରି ଲଗେଇବି। ଏବେ ମୁଁ ଆଉ ପିନ୍ଧି ପାରିବିନି ଜାଣିଛ ନା କାନର ଟୋଟାଲ। ଏବେ 2 ସପ୍ତାହ କେତେ ମାସ।
ତାକୁ ବର୍ଷ ଯାଇ ନ ପିନ୍ଧିଲା ଭଳିଆ କରୁଛନ୍ତି।
ବା ହେଲେ ମୁଁ ଏତେ ଭଲ ଦିଶୁଛି କି ତମକୁ କାନରେ ନଥିଲେ?
ପ୍ଲାଷ୍ଟିକଟା ଗୋଟେ କାଗଜ ଗୋଟେ ଲଗେଇ ଦଉନ ରାଉଣ୍ଡଟା।
ବନେଇକି ଦିଅ, ଲଗେଇବି। ତ ଆଜି ଆମେ 2 ଜଣ ଏକଲା। ଆମ ଘରଟା ଦେଖନ୍ତୁ ଖାଲି।
କିଏ ନଥିଲା ଲାଗୁଛି ନି?
ଦର୍ଶନ ନଥିଲେ ଘର ପୁରା କେମିତି ଲାଗୁଛି ଯେ ଏବେ 6ଟା ଯାଏଁ ଆସିବନି। ଏ 6ଟା ତ ଏବେ ହେଇଗଲା, 7ଟା ଯାଏଁ ଆସିବନି। ଏବେ ମୁଁ ରହିପାରିବିନି। ସିନ୍ଧିଆଟା ଆହୁରି ଦର୍ଶନକୁ ପାଠ ପଢ଼ିବା ପାଇଁ ଓଡ଼ିଶାରେ ଛାଡ଼ିଦେବା ପାଇଁ କହୁଛନ୍ତି। ହବନି ହବ, ନାଇଁ ନାଇଁ, ଏବେ କା ସେ ଗଲେ ଯିବାର ଦେଖିକିନା ପୁରା କାନ୍ଦ ପଳେଇ ଆସୁଛି, କୁଆଡ଼େ ପଳେଇଲା ଭଳିଆ।
ଏଠି କାନଡ଼ା କେମିତି କହିବ? ହେଳୁ କେଳୁ ବୋଲିବ, ଜଣା ପଡ଼ିବ ନାହିଁ।
ହେଲେ କେମିତି ହବ ସେମିତି? ତମେ ଜଣେ ଏଇଠି ରହିବାକୁ ପଡ଼ିବ।
ଦେଖିବା, ଆଉ ଗୋଟେ ବର୍ଷ ଅଛି ନାକି?
ବର୍ଷେ ଅଛି ନାକି ବୋଲି କହୁଛନ୍ତି। ବର୍ଷେ ଇନ୍ତି କଲାବେଳେ ଇନ୍ତି ପଳେଇବ ଜାଣିଛ ନା? ତା ପାଠଟା ଭାରି ଟେନସନ୍ ଆମ ପାଇଁ, କାରଣ ଏଠି କର୍ଣ୍ଣାଟକ ପଢ଼େଇଲେ କିଛି ନାହିଁ, ଏଇ ୱାନ୍ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ପଢ଼େଇ ହେବ। ୟୁକେଜିରୁ ଷ୍ଟାର୍ଟ ହେଉଛି କନ୍ନଡ଼ା, ମୁଁ ପଚାରିଲି ତାଙ୍କୁ।
ୟୁକେଜିରେ।
ଗୋଟେ ବର୍ଷ ପଢ଼େଇବାର ଚାନ୍ସ ଅଛି, ନର୍ସରୀ ତ ପଢ଼େଇବୁନି ଆଉ।
କ'ଣ କଲା ଶ୍ରୀରାମନବମୀରେ?
ରାମଙ୍କୁ ମନରୁ ପୁରା ଦିଲ ସେ ନମସ୍କାର କଲି।
ନମସ୍କାର ନା ମୁଣ୍ଡିଆ ମାରିଲ ମନରୁ?
ସତରେ ନମସ୍କାର କଲି, ତାପରେ ଆଉ କ'ଣ କଲି? ତାଙ୍କେ ପଡ଼ିଶାର କ୍ଷୀରି କରିଦେଲେ, ଖାଇଦେଲି।
ଯଦି
ନାଇଁ, ସରିଦେଲି।
କିଏ ଦେଲେ ଟିକେ ମୋ ପାଖକୁ ଟିକେ ରଖିବାର, ସେଇଟା ପ୍ରେମ ବୋଲି କହିବେ। ସବୁ ଜାଗା ମିଳୁଛି ଖାଇବେ।
ପ୍ରେମ ନାଇଁ। ସେଟା ପ୍ରେମ ନାଇଁ, ଅଇଁଠା କହିବେ ମୁଁ ଖାଇ ଖାଇ ରଖିଲେ।
ସାଇଡ୍ କରିକି ଅଛି, ଅଇଁଠା କରି ରଖିବ ଡ୍ରାମା ଦେଖିନି।
ନାଇଁ, ତାଙ୍କେ କରୁଛନ୍ତି ବୋଲି ମୁଁ ଜାଣିଲି ସିନା, ଦେଇନାହାନ୍ତି ଆହୁରି ହେଲା। ଏଠି ନିକି ସବୁ ଫେଷ୍ଟିଭାଲ ଯାକ ରାତିରେ ଏକା ସେଲିବ୍ରେସନ୍।
ଦିନରେ କାମ ଥିବ, ରାତିରେ ଫ୍ରି ହେଇଥିଲେ ସେଲିବ୍ରେସନ୍।
ହଁ, ଆମର କ'ଣ ମାନେ ଇଏ ଥିଲେ ଆମେ କ'ଣ କରୁଛୁ? ସକାଳୁ ଉଠି ଉଠି ଗାଧଉଛୁ, ତାପରେ ପୂଜା କରୁଛୁ ନା। ଏଠି ସେମିତି ନାହିଁ। ଯେତେବେଳେ ସବୁ କାମ ସରିବ, 12ଟା ହେଲେ ଗାଧେଇବେ, ପୂଜା କରିବେ, ତାପରେ ଖାଇବେ। ଖାଇବାଟା ଲେଟ୍ କରୁଥିବେ, କିନ୍ତୁ ପୂଜା କରିବାଟା ସିଓର 12ଟା। ଆଉ ସନ୍ଧ୍ୟାରେ ମନ୍ଦିର ଯିବେ ନାଇଁ କି?
ତମେ ବି?
ମୁଁ ନାହିଁ, ଆମେ ତ ଓଡ଼ିଆ, ଭାରି ବଢ଼ିଆ। ଆମେ ସବୁ ସକାଳୁ ସକାଳୁ।
କି ଡାଇଲଗ ଗୋଟେ କହିଲେ ଗଲେ ବଢ଼ିଆ ଲାଗେ। କେମିତି ଗୋଟେ ଥର କହୁତେ?
ଆମେ ତ ଓଡ଼ିଆ, ଭାରି ବଢ଼ିଆ।
କିଏ କିଏ ଶିଖେଇଲା ଏଇଟା? ତୁମ ଓଡ଼ିଆ ହିରୋଇନ୍ ପାଇଁ ଟ୍ରାଏ କରୁନ, ବଢ଼ିଆ ଯାହା କହୁଛ ସତ।
ମୋ ଦାନ୍ତ ଦେଖିକି ଫାଷ୍ଟ ମନା କରିଦେବେ, ହିରୋଇନ୍ ପୁଣି।
କ'ଣ ହେଲା, ଦାନ୍ତ ଧଳା ତ ହେଇଛି।
ଧଳା ହେଇଛି ଯେ ଟିକେ ହସଟା ବେଶୀ ହେଇଯାଉଛି। ଦେଖନ୍ତୁ, ପାଟି ବନ୍ଦ କଲେ ମୁଁ ସାଇଲେଣ୍ଟ ରହିଲେ ଭଲ ଦେଖାଯିବିନି, ସେଥିପାଇଁ ଇଁ କରୁଛି। ତମେ କର ତି, ଇଁ କର। ତମେ ସେମିତି ଭଲ ଦିଶୁନ, ସାଇଲେଣ୍ଟ ରହିଲେ ଭଲ ଦିଶୁଛ। ଦେଖିଲ, କାହାର କୋଉଟା ଥିବ।
ହସିଲେ ଭଲ ଦିଶୁନି।
ହସ ହସ ଟିକେ, ଟ୍ରାଏ କର। କ'ଣ ହେଲା? ରାଗି ଆକ୍ଟିଂ କରୁଛ କି? ଦର୍ଶନଠୁ ପଳେଇ ଆଇଲା ନାଇଁ କି?
ସେ ବି ଏମିତିଆ ହଉଛି।
ତମ ଲାଇକା ସେମିତି ହଉଛି। ଆଙ୍କେ ସେମାନେ ଏମିତି କାମୁଡ଼ିବେ ଦାନ୍ତ, ସେ ଶିଖି ଦେଇଛି ପୁରା ତତେ ବୋଲছে। ଆମ ଲାଇଫରେ ଦର୍ଶନ ବିନା କ'ଣ ଘରଟା ଏଡ଼ିକିଟା ଲାଗୁଛି ନାଇକି, ସେ ନଥିଲେ।
ଯୋଉ ଫୋନ୍ କର, କୋଉଠି ଅଛି କାମ?
ପଚାରି ରୁହ, ଫୋନ୍ କରିବି କରୁନ ତାହେଲେ।
କରୁନ କି ସିରିଏଲ କି? ହଁ, ଭିଡ଼ିଓ ଗୋଟେ କରୁଛି ଯେ କର ଧର ମୋର।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ କାଲି କହୁଥିଲି ନା, ମୋ କାନ ପାଇଁ ମୁଁ କିଛି କିଛି ପର୍ଯ୍ୟବେକ୍ଷଣ କରୁ, ଆମେ ପ୍ରାକ୍ଟିକାଲ କରୁ। ଆଜି ଫାର୍ଷ୍ଟ ଟାଇମ୍ ଯାଇକିନା ମୋତେ ଦେଖିଦେଇଥା।
କ'ଣଟା?
ମତେ ଦେଖି ଦେଇଥ, ମୁଁ ମରିଯିବି ଗଲେ।
କାନ କାଟିଦେ ମତେ ତ ଇଚ୍ଛା।
କାନ କି ପାଇଁ କାଟିବେ? କ୍ଲୋଜ୍ କରିବେ।
କାଟିଦେ।
ସେଟା।
କାଟିଦେବେ ହଁ।
କାଇଁ ମୁହଁଟା ଦେଖାତିରେ।
ମମିର କାନ କାଟିଦେବେ ଆଜି।
କାନ କଣ ହେଇଗଲା?
କିଏ କାନ କନା କଲା?
ସେ ଦର୍ଶନ ନେଇକି ମତେ ଜୋର ଜୋରସେ ମାରୁଥିଲା। ଆଙ୍କୁ ସେତେବେଳେ କହିଲି କି ନା, ସେ ନିଶା କିଛି କାମ ଦବନି ବୋଲେ, ମୁଁ ମରିଯିବି ବୋଲେ କ'ଣ କରିବ ବୋଲେ ଫଟୋ କହୁଛନ୍ତି। କେତେ ଖୁସି ଦେଖନ୍ତୁ ମା।
କାନ ପାଟି ମରିଯାଉଛି କି ସଂକେତ।
ସିଲେଇନି କି ହେଲେ?
ହେଁ?
ସିଲେଇ।
ମୋର କେତେ ସିଲେଇ ହେଇଛି ସେ।
ହାତ ଅଲଗା ବାପା, କାନ ସେନ୍ସିଟିଭ।
କାନ ଭିତରେ ନାଇଁ, କାନ ବାହାରେ।
ମତେ କେତେ ଡର ଲାଗୁଛି। ମୁଁ ଆଗରୁ କି ପାଇଁ ଭିଡ଼ିଓ ଦେଖିଲି ବୋଲି ଭାବୁଛି। ଭିଡ଼ିଓ ଯାହା ଦେଖିଲି ଖାଲଟାରେ ଏକା। ଗଡ଼କୁ ପ୍ରେ କରିବା, ଭଲସେ ଭଲସେ ହେଇଯାଉ ବୋଲିକି। ଦେଖିବା କ'ଣ ଅଛି। ଚାଲ ଚାଲ ଯିବା। ଥା ଭବି ଆଣ୍ଟି ଆଗେ ରେଡ଼ି ହେଇନାହାନ୍ତି। ମୋତେ ଖାଲି କମେଣ୍ଟ ଶୁଣିବାକୁ ପଡ଼ିବ କି ନା, ଆହୁରି ବଡ଼ ବଡ଼ କାନର ପିନ୍ଧିଲୁନି, ବଡ଼ ବଡ଼ ପିନ୍ଧିଲୁନି କହିବେ। କିନ୍ତୁ ମୋ କାନର ପ୍ରୋବ୍ଲେମ୍ ସେଇଟା। ସତରେ ଦେଖ, ମୋର କେତେ ପତଳା କାନ। ହଉ, ଦେଖିବା କ'ଣ ହେଉଛି। ତ ଏବେ ବାହାରି ପଡ଼ୁଛୁ ଆମେ ତିନି ଜଣ, ଆଉ ଆମକୁ ପୁରା ହେଲ୍ପ କରୁଛନ୍ତି ଆମ ସାଇଡ଼୍ ଘର, ତାଙ୍କ ସହିତ ଯିବୁ ମିଶିକିନା। ନହେଲେ ଆମକୁ ପୁରା ଦମାଦମ କରି ପଇସା ନେଇଯିବେ, କାହିଁକି ନା କାନାଡ଼ା ଲୋକ ନାହିଁ ବୋଲିକିରି। ଆମ ଦର୍ଶନ ଦେଖନ୍ତୁ, ଇନଡାଇରେକ୍ଟଲି କହୁଛି, ବେଶୀ ଗପୁ ନା, ଚାଲେ ବୋଲି କହୁଛି। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଫାଇନାଲି ମୋର ଷ୍ଟିଚିଂ ହେଇଯାଇଛି। ଆଉ ମୁଁ ଜୋରସେ କଥା ହେଇପାରୁନି, କାରଣ ଜୋରସେ କଥା ହେଲେ ପେନ୍ ହେଉଛି। ଗୋଟେ 10 ଦିନ ପୁରା ପେନ୍ ରହିବ। ଆଉ ମେଡ଼ିସିନ ଫେଡ଼ିସିନ ଦିଆହେଇଛି, ସବୁ ୟୁଜ୍ କରିବା। ତ ମୋର ସଲ୍ୟୁସନ୍ ହେଉଛି, କିଏ ବଡ଼ ବଡ଼ କାନରେ ପିନ୍ଧନ୍ତୁନି। ପିନ୍ଧିଲେ ବି ନିକି ଯାହାର ଟିକେ କାନ ଟିକେ ମୋଟା ଥିବ ଟିକେ ପ୍ରକାର, ମୋର ପୁରା ପତଳା, ସେଥିପାଇଁ ବାଧା ଭୋଗିବାକୁ ପଡ଼ୁଛି ମୋତେ। ଆମ ଦର୍ଶୁ ଭଲକି ଦେଖିନି, ନହେଲେ ମୋ ସଫା କରିଦେବ ମୋତେ। ସେଥିପାଇଁ ତାକୁ ଗୋଟେ ଫିଲ୍ମ ଲଗେଇ ଦେଇଛି। ଆଉ ଆମ ପଡ଼ିଶା ଘର ନା ବହୁତ ହି ହେଲ୍ପ କଲେ, ତାଙ୍କେ ଆସିଲେ, ମୋ ସହିତ ଥିଲେ, ଦର୍ଶନକୁ ସମ୍ଭାଳିଲେ ଆଉ ଆଙ୍କେ ବି ସମ୍ଭାଳିଲେ, ଆମର ପତିଦେବ। ସବୁ ତିନି ଜଣ ମିଶିକିନା ସମ୍ଭାଳିଲେ ମୋର ଗୋଟେ ଏଇଟା ହେବା ପାଇଁ। ତ ଏଇଟା ଗାଧୋଇବାକୁ ମନା କରୁଛନ୍ତି, ଆଉ 2-3 ଥରେ ଡ୍ରେସିଂ କରିବାକୁ କହିଛନ୍ତି, ଆଉ ବେଶୀ କଥା କହିବାକୁ ମନା କରୁଛନ୍ତି। ମା, ସହିବି ସହିବି ସହିବି।
କାଇଁ?
ତ ସାଙ୍ଗମାନେ, କାଲିଠୁ ଆଜିର ଅବସ୍ଥା ଟିକେ ଭଲ ଅଛି। କାଲିଠୁ ମାନେ ଟିକେ କଷ୍ଟେ ମଷ୍ଟେ ଡ୍ରେସଟା ଚେଞ୍ଜ କଲି, ତାପରେ ବସିଛି। ଆଉ କାଲିକି ସଣ୍ଡେରେ ଯିବୁ। ଷ୍ଟିଚ୍ ତ ଆଉ 7 ଦିନ ପରେ ଖୋଲିବେ, କିନ୍ତୁ ଡ୍ରେସିଂ କରିବାକୁ ଯିବାକୁ ପଡ଼ିବ କାଲିକି। ତ ଆଜିର ଅବସ୍ଥାଟା ଏମିତି ଅଛି, ଟିକେ ଚଳିବ। ଦର୍ଶୁ ସହିତ ଟିକେ ଶୋଇଲା ବେଳେ ପୁରା କମ୍ଫର୍ଟେବଲି ଶୋଇବାକୁ ପଡ଼ିଲା, କାହିଁକିନା ସେ ଜାଣିନି ନା କେତେବେଳେ ବଜେଇଦେବ କ'ଣ, ସେଥିପାଇଁ ଡରି ଡରିକିନା ଶୋଇଲି। ଏତେ ବି ଭଲସେ ନିଦ ହେଲାନି କାଲି। ଏବେ ବି ମୁଁ ଯଦି ଶୋଇବି ମାନେ ସେ ବିଜାର କରିବ। ସେ ଶୋଇଲେ ହିଁ ମୋତେ ରେଷ୍ଟ ମିଳିବ, ନହେଲେ ନାହିଁ। ଆମ ସାର୍ ତ ଡ୍ୟୁଟି ଯାଇଛନ୍ତି, କାଲିକି ରହିବ ତାଙ୍କର ଛୁଟି, ତ କାଲିକି ତାକୁ ପୁରା ଡ୍ୟୁଟି ଦେଇଦେବା ଦର୍ଶନର। ଆଜି ଟିକେ ଦର୍ଶନ ସହିତ ମୁଁ ଖୁଆଇ ପିଆଇ ଦେଲା ପରେ, ସେ ଶୋଇ ପଡ଼ିଲା ପରେ ମୁଁ ଟିକେ ରେଷ୍ଟ ନେବାକୁ ପଡ଼ିବ। ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଆଉ ଭିଡ଼ିଓଟା ଯଦି ଦେଖିଲେ ଭଲ ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ। ଆକୁ ଦେଖିକି କମେଣ୍ଟ ଗୋଟେ କରନ୍ତୁ, କେମିତି ଅଛି ଭୂତ। ଦର୍ଶ, ମୋ କାନ କ'ଣ ହେଲା?
ଇଞ୍ଜେକ୍ସନ।
କିଏ ଦେଲା?
ମାମି ଡାକ୍ତରକୁ।
ବା ଦର୍ଶନ କହୁଛି କି ନା ଡକ୍ଟର ମୋତେ ଇଞ୍ଜେକ୍ସନ ଦେଇଦେଲେ, ସେଥିପାଇଁ ଡକ୍ଟରକୁ ଠାପକିନା ମାରିଦେବ ପୁଣି ଦର୍ଶନ ଆମର। କେତେ ନେଇକିରେ ଚୁନି ଧରନା ମା।
ମାରିଦେବି ନା।
ମାରିଦେବୁ? ହଉ ଗୋ ମୋ ସୁନା ପିଲା ଡକ୍ଟର।